ବାପା ଦ୍ୱିତୀୟ ବିବାହ କଲେ, ତାପରେ ମୋ ବାପା ବି ମରିଗଲେ। ଗୋଟେ ଆକ୍ସିଡେଣ୍ଟରେ ମୁଁ ଅନ୍ଧ ହେଇଗଲି। ମୁଁ ଅନ୍ଧ ବୋଲି ମୋ ସାବତ ମାର ପୁଅଟା ସବୁବେଳେ ମତେ ଠକୁଛି। କଣ କରିବି? ଏଇଟା ବୋଧେ ମୋ ଭାଗ୍ୟର ଲେଖା। ଓ ମୋ ଭାଗ୍ୟର ଲେଖା।
ଆରେ ଭାଇ, ତମେ ଏଠି? ମୁଁ ତମ ସବୁ ଘର ସାରା ଖୋଜି ବୁଲୁଛି।
ଶିବ, ତୁ କାହିଁକି ମତେ ଖୋଜୁଥିଲୁ?
ଆରେ, ସେଇ କଥା କହିଲେ ମୋ ଉପରେ ରାଗିବ ତ?
ଆରେ, ତୁ ପରା ମୋ ସାନ ଭାଇ, ତୋ ଉପରେ ମୁଁ କାହିଁକି ରାଗିବି?
ଭାଇ, ମୋର 30,000 ଟଙ୍କା ଦରକାର ଥିଲା।
30,000 ଟଙ୍କା? ଆରେ, 2 ଦିନ ତଳେ ପରା ମୋ ପାଖରୁ 20,000 ଟଙ୍କା ନେଇଥିଲୁ, ଆଜି ପୁଣି ଟଙ୍କା ମାଗୁଛୁ। ଏତେ ସବୁ ଟଙ୍କା ନେଇ ତୁ କଣ କରୁଛୁ?
ଆରେ ଭାଇ, କଥା କଣ କି, ମୁଁ ଗୋଟେ ବିଜନେସ୍ କରୁଛି।
ଆରେ, ତୁ କି ବିଜନେସ୍ କରୁଛୁ?
ଓହୋ, ଆରେ ସିଧା ସିଧା ଟଙ୍କା ଦେଇଦେବ, ଆଉ ଏତେ ସବୁ ଜାଣିବା ତମର କି ଦରକାର ଅଛି?
ଆରେ, ମୁଁ ନ ଜାଣିବା ଯାଏ ମୁଁ ତତେ ଟଙ୍କାଟେ ବି ଦେବିନି।
ଟଙ୍କାଟା ବଡ ଭାଇ।
ଟଙ୍କା ଦେବିନି। ତୁ ମୋର କଣଟା କରିବୁ?
କଣଟା କରିବି ଦେଖିବ। ଆରେ, ଟଙ୍କା ନ ପାଇଲେ ଭାଇ ଭାଇ କିଛି ମାନିବିନି, ତମ ତଣ୍ଟି ଯିବେ ଶେଷ।
ତାରି ଭାଇ ହେଲେ ଆମ ମା ସିନା ଅଲଗା, କିନ୍ତୁ ଗୋଟାଏ ବାପାର ରକ୍ତରେ ଆମ ଜନ୍ମ। ତୁ ମୋ ଭାଇକେ ମାରିବା କଥା କହୁଛୁ? ଆରେ, ଜାଣିଗଲି, ତୁ ମୋ ଭାଇର, ତୁ ଗୋଟେ ରାକ୍ଷସ। ହଁ, ତୁ ଗୋଟେ କୁଲାଙ୍ଗାର।
ଶିବା, ଆରେ ଶିବା, କଣ ହଉଛି ସବୁ? ତୁ ତ ବଡ ଭାଇକୁ ମାରୁଛୁ କାହିଁକି?
ଇଏ ମତେ ଟଙ୍କା ଦଉନି ଆଉ ଇଏ ପୁଣି ମତେ ଗାଳି ଦଉଛି, ଏଇଟାକୁ ଛାଡ଼ିଦେବି?
ତା ବୋଲେ ନିଜ ବଡ ଭାଇ ଉପରେ ହାତ ଉଠେଇବ? ଅମର, ତୁ ଚାଲ ବାବା, ଭିତରକୁ ଚାଲ। ସାନ ଭାଇଟା ଭୁଲ କରିଦେଇଛି, ତୁ ତ କ୍ଷମା କରିଦେ। ଏହାରି କଥା ମୁଁ ବୁଝିବି, ତୁ ଭିତରକୁ ଚାଲ।
ଆରେ ମମି, ସେ ଅନ୍ଧମାନେ ତ ସଉତୁନ, ଆଉ ତୁ ତାକୁ ଏତେ ଭଲ ପାଉଛୁ, ଅଥଚ ମତେ।
ଆରେ ପାଗଳା, ମୁଁ ତାକୁ ଭଲ ପାଉନି, ଖାଲି ଆକ୍ଟିଂ କରୁଛି। ସେ ଅନ୍ଧକୁ ଛାଡ଼ିଦେ। ତା ବାପାର ତ ମଲା, ଏହାର ସେବା କରି କରି ମୁଁ ଆଜ୍ଞା ତ ହେଇଗଲି। ଇଚ୍ଛା ହଉଛି ଏଇଟାକୁ ବିଷ ଦେଇ ମାରି ଦିଅନ୍ତି।
ସେଇଟା ତ କହୁଛି ମମି। ଆରେ ଏଇଟାକୁ ଯେତେ ଶୀଘ୍ର ମାରିଦେଲା ପରେ ଏସବୁ ସମ୍ପତ୍ତି ଆମ ନାଁରେ ହେଇଯିବ ମମି।
ଆରେ, ଏଇଟାକୁ ମାରିଦେଲେ କିଛି ପାଇପାରିବାନି। ତା ବାପା ମଲା ବେଳେ ଏମିତି କରିଛି ଯେ ଏ ଅନ୍ଧ ଅମରକୁ ଯୋଉ ଝିଅ ବାହା ହବ, ଏ ସବୁ ସମ୍ପତ୍ତି ସେ ଝିଅ ନାଁରେ ହେବ।
ତାମାନେ ଯେତେ ଶୀଘ୍ର ହବ ଆମେ ତା ବାହାଘର କରିବାକୁ ପଡ଼ିବ ମମି।
ତୋ ମାମୁଁକୁ ମୁଁ ଫୋନ କରି କହିଛି, ସେ ଆସିଲେ ଝିଅ ଦେବା କହିବା।
ଆରେ ହଁ ମମି, ମମି ଅଛି ନା, ଭାଇ ଭାଇ ଚୋଟ କିଛି ହେଲା। ଆରେ ମମି, ହେଲେ ମାମୁ ଆସିବ ନା ମମି, ମୁଁ ବାହାରେ ଅପେକ୍ଷା କରୁଛି। ହଁ, ମୁଁ ବାହାରେ ଅଛି।
ଇରେ ହେ ଚିତ୍ରଲେଖା, ଆଲୋ ଘରେ ଅଛୁ ଟି? ଭାଇ, ତମେ ଆସିଗଲ?
କିରେ ମୋ ଭଣଜାଟା କିରେ?
ହଁ।
ପୁରା ତ ଷଣ୍ଢ ଭଳିଆ ହେଇଯାଇଛି। ହଉ ହଉ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଆଲୋ, ତୁ ମତେ ଆଜି ଫୋନ କଲୁ କାହିଁକି? କଣ କାମ ଅଛି? ଯଦି କାମ ଅଛି ଜଲ୍ଦି କହ, ସେପଟେ ମୋର ବହୁତ କାମ ବାକି ଅଛି। ଆଲୋ କହୁନୁ।
ମୋ ସଉତୁଣୀର ପୁଅ ଅମର, ତା ବାହାଘର ପାଇଁ ଗୋଟାଏ ଝିଅ ଠିକ କର।
ଆଲୋ ହୁଣ୍ଡି, ନିଜ ପୁଅ ଥାଉ ଥାଉ ସେ ସଉତୁଣୀର ପୁଅ ପାଇଁ ଏତେ ଚିନ୍ତା କାହିଁକି? ଏତେ ଚିନ୍ତା କାହିଁକି?
ତମେ ଜାଣିନ ଭାଇ, ସେ ଅନ୍ଧର ବାହାଘର ହେଲେ ହିଁ ଏ ସମ୍ପତ୍ତି ଆମେ ପାଇପାରିବା।
କିନ୍ତୁ ସେ ଅନ୍ଧଟାକୁ ବାହାବା କିଏ ହେବ ରାଜି ହେବ? କୋଉ ଝିଅ ରାଜି ହେବ କହିଲୁ?
ତମେ ଯେତେ ଟଙ୍କା ଚାହିଁବେ ମୁଁ ଦେବି, କିନ୍ତୁ ମୋର ଗୋଟେ ବୋହୂ ଦରକାର।
ହେ, ସତରେ ଯେତେ ଟଙ୍କା ପାରିଦଉ, ତାହେଲେ ଏଇଥିପାଇଁ କିଛି ଟେନସନ ନେନି। ଏଇ 10-15 ଦିନ ଭିତରେ ଝିଅ ଖୋଜିବା ଆରମ୍ଭ କରିଦେବି ନା। ଆଉ ଯଦି ନ ଖୋଜୁଛି ତାହେଲେ ମୋ ନାଁରେ ଗୋଟେ କୁକୁର ପାଳିବୁ। ଇରେ ଭଣଜା ଶିବା।
ହଁ ମାମୁଁ।
ତୁ ଆଜି ମୋ ସହିତ ଗୋଟେ ଜାଗା ପଡ଼ିବୁ।
ଏ ମୁଁ କରିଦି ମାମୁଁ।
ଭଣଜା।
ହଁ।
ଏ ଦଶହରା ପାଇଁ ଗୋଟେ ଅଫର ଆସିଛି ମା।
ଏ ଅଫର କଣ ମାମୁଁ?
ଆରେ ଆସୁନୁ କହୁଛି। ଇରେ, ଟଙ୍କା ଟଙ୍କା ହେ ମରୁଛୁ ପରା।
ହଁ ମାମୁଁ।
ଗଦା ଗଦା ଟଙ୍କା ମିଳିବ ରେ ଭଣଜା।
ଏ କୋଉଠି ମାମୁଁ?
ଜାଣିନୁ?
ନା।
ତୁ ଆଜିଠାରୁ ସେ ବାବା କାଳୀଶଙ୍କର ପାଖରେ କାମ କରିବୁ।
ବାବା କାଳୀଶଙ୍କର?
ଆରେ ମୁଁ ତୋତେ ତା ପାଖରେ ନେଇକି ଯିବି ହେଲା।
ହଁ, ହେଲେ କାମ କଣ ମାମୁଁ?
କିଛି କାମ ନାହିଁ ଭଣଜା। ଏରିଆରେ ଯେତିକି ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି ନା, ସେଇଟା ଖାଲି ଉଠେଇ ନେବ କାମ।
ହଁ।